ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଢୋଲମୁଣ୍ଡଲ ପଞ୍ଚାୟତର ରମେଇଗଡ଼ ଗାଁର ରଇବାରୀ ମାଝୀ, ବୟସ 54, ଗତ 15ରୁ 16 ବର୍ଷ ଧରି ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ତାଙ୍କ ସ୍ୱାମୀ ସୂର୍ଯ୍ୟ ମାଝୀଙ୍କ ମୃତ୍ୟୁ ପ୍ରାୟ 15 ବର୍ଷ ପୂର୍ବେ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ରଇବାରୀ ମାଝୀ ଜଣେ ବିକଳାଙ୍ଗ ଏବଂ ଶ୍ରବଣ ଶକ୍ତି ହରାଇଥିବା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ଜୀବନଯାପନରେ ଭାରି କଷ୍ଟ ସହିବାକୁ ପଡୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ବହୁବାର ଅଧିକାରୀମାନଙ୍କ ନିକଟରେ ଆବେଦନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସରକାରଙ୍କ ପକ୍ଷରୁ ବିଧବା ଓ ଅସହାୟ ମହିଳାମାନଙ୍କ ପାଇଁ ବିଭିନ୍ନ ଭତ୍ତା ଯୋଜନା ରହିଥିବା ସତ୍ତ୍ୱେ ଏପରି ଘଟଣା ପ୍ରଶାସନିକ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି। ଗ୍ରାମବାସୀମାନେ ଶୀଘ୍ର ତଦନ୍ତ କରି ଯୋଗ୍ୟତା ଅନୁଯାୟୀ ରଇବାରୀ ମାଝୀଙ୍କୁ ବିଧବା ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଶାସନ ଶୀଘ୍ର ମାମଲାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ତୋର ନା, ତୋର ନା, ତୋର ନା?
ମୋର୍ ନାଁ ରଇବାରୀ ମାଝୀ।
ରଇବାରୀ ମାଝୀ।
ହଁ, ବୋବା ମାନଙ୍କର ବାଟ ଦେଖ।
ଘରେ କିଏ କିଏ ଅଛନ୍ କି ନେଇ? କିଏ କିଏ ଅଛନ୍?
ପୁଅମାନେ।
ପିଲା ଛୁଆ ମାନେ ଅଛନ୍। ଆଉ ବବା ଅଛନ୍ କି ନି ଏବେ?
ନାଇଁ ନା।
ନାଇଁ ନ? ମା ନାଇଁ ନ, ବୁଆ ନାଇଁ ନ, ଖରାପ ହେଇଗଲେ କେଁ?
ନାଇଁ ନା।
ସ୍ୱାମୀ ଅଛନ୍ କି ନାଇଁ?
ଏବେ ଠଙ୍ଗାର କହ।
ନାଇଁ ନ। ଓହୋ, ତମେ ଏବେ ଏକଲା ଅଛ। ତମର ଛୁଆ ପିଲାମାନେ ଖାଇବା ଲାଗି ଦଉଛନ୍ କି ନି ଘରେ? ଦେଇ ଯାଇଛନ୍ ତମକୁ ଛାଡ଼ି କରି, ତମେ ଏକଲା ଅଛ ଇହାଦେ, ନାଇଁ କେଁ? ଓହୋ, ଭତ୍ତା ଭୁତି ପାଇସ? ଭତ୍ତା ପାଇସ?
ଟିକେ ବନ୍ଦ କରି କହୁନୁ।
ଭତ୍ତା ନି ପାଅ? ଚାଉଳ କାର୍ଡ଼ ଅଛି? ଚାଉଳ କାର୍ଡ଼ ବି ନାଇଁ ନ?
ଚାଉଳ କାର୍ଡ ବାଲା ଗୋଟେ ଲୋକ ମିଲୁଛେ।
ହଁ।
ଭତ୍ତା ମିଲୁଛେ?
ନାଇଁ ମିଲବାର ବଲ।
ନି ମିଲବାର୍। ଖାଲି ଚଉଲ 5 କିଲୋ ମିଲছে ମୋକେ ଏକା ଲାଗେ, ମୋର୍ ପିଲା ଛୁଆକେ ବି ନି ମିଲବାର୍।
ଛୁଆ ପିଲା କେତେଟା ଅଛନ୍?
5 କେଜି।
ଛୁଆ ପିଲା କେତେଟା ଅଛନ୍?
6 ବର୍ଷ।
ଛୁଆ ପିଲା କେତେଟା ଅଛନ୍?
ତାର ପୁଅ ଗୁଟେ ଆଜ୍ଞା, ତାର ନାତି ଗୁଟେ, ତାର ବହ ଗୁଟେ।
ମାନେ ତିନି ମେ ପିଲା।
ତିନି ମେ ପିଲା ହଏ।
ଚାର ମେ ପିଲା।
ଚାରି ମେ ପିଲା, ତାର ସଙ୍ଗେ ଚାରି ମେ ପିଲା।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୁଶଳ ପ୍ରବାହ।